ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟର ହେବାକୁ ଥିବା ଯାହା ପରୀକ୍ଷା ଆମର ଅଛି ପ୍ରତ୍ୟେକ ପୋଷ୍ଟ ପାଇଁ, ସେ ପ୍ରିନ୍ସିପାଲ ହେଉ ବା PGT, TGT ଆଉ ଆର୍ଟ ଟିଚର, ଏଇଭଳି ଚାରି ପ୍ରକାର କ୍ୟାଟେଗୋରୀର ଆମର ଏକ୍ଜାମିନେସନ୍ ସିଷ୍ଟମ୍ ଅଛି। ତା ସହିତ ଏକ୍ଜାମର ପ୍ୟାଟର୍ନ ଅଲଗା ଅଲଗା ରହିବ। ଆମର ଦେଖିପାରୁଥିବେ, ପ୍ରିନ୍ସିପାଲ ପାଇଁ ମଧ୍ୟ ପୋଷ୍ଟ ବାହାରିଛି, 100 ପୋଷ୍ଟ ଅଛି। ତ ପ୍ରିନ୍ସିପାଲ ପାଇଁ ଏକ୍ଜାମର ପ୍ୟାଟର୍ନ ଯାହା ରହିବ, PGT ପାଇଁ ସେୟା ନୁହେଁ। PGT ପାଇଁ ଅଲଗା, ତା ସହିତ TGT ପାଇଁ ଆଉ ଆର୍ଟ ଟିଚର। ତ ଏଇ ସମସ୍ତଙ୍କ ପାଇଁ ଆଜି ଆମେ ଡିସ୍କସନ୍ କରିବା କାହା ପାଇଁ କ'ଣ ରହିବ ଏକ୍ଜାମ୍ ପ୍ୟାଟର୍ନ, ଆଉ କେଉଁ ପେପରରେ ବେଶୀ ଗୁରୁତ୍ୱ ଦିଆଯିବ, ଆଉ କେଉଁ ପାର୍ଟଟା ଆମେ ବେଶୀ ପଢ଼ିବା, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ତ ପ୍ରଥମେ ଅଛି ପ୍ରିନ୍ସିପାଲ, ତାପରେ PGT, English, physics, chemistry, biology, mathematics, commerce, ଏସବୁ ଅଛି PGT post. ତା ସହିତ TGTର ମଧ୍ୟ ରହିଛି ଏବଂ ଆର୍ଟ ଟିଚର। ତ ଆର୍ଟ ଟିଚର ପାଇଁ ମଧ୍ୟ ଏକ୍ଜାମର ପ୍ୟାଟର୍ନ ଅଲଗା ରହିବ। ତ ସେ ସବୁ ପାଇଁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ପ୍ରତି ପୋଷ୍ଟ ପାଇଁ କ'ଣ କ'ଣ ଆମର କ୍ୱାଲିଫିକେସନ୍ ଥିଲା, ସେ ବିଷୟରେ ଡିସ୍କସନ୍ କରିଥିଲେ। ଯଦି ବି କାହାର ସେଇ ସମ୍ବନ୍ଧରେ କିଛି ଡାଉଟ୍ ଅଛି, ତାହେଲେ ଆମର ପ୍ଲେ ଲିଷ୍ଟରୁ ଦେଖିପାରିବେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ମଧ୍ୟ, ତାକୁ ଦେଖିପାରିବେ। ତ ଆଜି ଆମେ କେବଳ ଏକ୍ଜାମର ପ୍ୟାଟର୍ନ ଉପରେ ଡିସ୍କସନ୍ କରିବା। ପରେ ପରେ ଆମର ମଧ୍ୟ ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚିନ୍ ସବୁ 5 5 6 ମାନେ ବର୍ଷର, ଏଇଟା ତ ସେଭେନ୍ଥ ଫେଜ୍ ଆମର ରିକ୍ରୁଟମେଣ୍ଟ ହେଉଛି। ତ ପୂର୍ବରୁ ଯେତେ ପରୀକ୍ଷା ହେଇଛି, ତାର ଓଡ଼ିଆ, ଇଂଲିଶ ହେଉ ବା ଆମର ଯାହା ବି କିଛି ରିଜନିଂ ଅଛି, ସେସବୁର ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ତେଣୁ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରନ୍ତୁ। ଓକେ, ତ ଠିକ୍ ଅଛି, ଆମେ ଦେଖିବା ଆମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ପ୍ରଥମେ ଦେଖିବା ଏଇଠି ଦେଖନ୍ତୁ, ଆମର ଅଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯାହା ରହିଛି, ପ୍ରଥମେ ହେଲା ପ୍ରିନ୍ସିପାଲ ପାଇଁ। ତ ପ୍ରିନ୍ସିପାଲ ପାଇଁ ସେ କ'ଣ କହିଛି ନା ଟୋଟାଲ ଚାରିଟା ପାର୍ଟ ହେଲା। ତ ପ୍ରିନ୍ସିପାଲ ପାଇଁ ଟୋଟାଲ ଚାରିଟା ପାର୍ଟ, ପାର୍ଟ I, ତାପରେ part double I, triple I, part IV। ଯେଉଁ ଚାରିଟା ପାର୍ଟ ଅଛି, ସେ ଚାରିଟା ପାର୍ଟରେ କ'ଣ କ'ଣ ଆମର ପଡ଼ିବ ଟୋଟାଲ ସେ କହିଛି, the test will be of 180 minutes duration with 180 question। ତାମାନେ 180ଟା କୋଶ୍ଚିନ୍ ରହିବ। ହେଲା, 180ଟା କୋଶ୍ଚିନ୍କୁ 180 ମିନିଟ୍, ତାମାନେ ଗୋଟେ କୋଶ୍ଚିନ୍କୁ ପ୍ରାୟ ଗୋଟେ ମିନିଟ୍ ସମୟ, ତାମାନେ ଘଣ୍ଟେ, 2 ଘଣ୍ଟା, କେତେ, 3 ଘଣ୍ଟା ପାଖାପାଖି। ତ 3 ଘଣ୍ଟା ସମୟ ଆମର ଅଛି। ତାପରେ କହିଛି ଆମର 0.25 ମାର୍କ ଆମର ନେଗେଟିଭ୍ ମାର୍କିଂ ଅଛି, ତାମାନେ ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ତାପରେ ଏଠି ଯେଉଁ କହିଛି ପାର୍ଟ I, ତ ପାର୍ଟ ଆଇରେ କ'ଣ ଦେଇଛି ନା ପାର୍ଟ ଆଇରେ ସମ୍ପୂର୍ଣ୍ଣ ହେଉଛି କ'ଣ ନା ପାର୍ଟ I ହେଉଛି language proficiency test। Language proficiency test, ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛି ଏଥିରେ କ'ଣ କ'ଣ ପଡ଼ିବ ନା ଲାଙ୍ଗୁଏଜ୍ ପଡ଼ିବ, ଲାଙ୍ଗୁଏଜ୍ର ଇଂଲିଶରେ ପଡ଼ିବ 20 ମାର୍କ ଆଉ ଓଡ଼ିଆରେ ପଡ଼ିବ 20 ମାର୍କ। ତାମାନେ ପାର୍ଟ ଆଇରେ ଇଂଲିଶ 20 ପଡ଼ିବ, ଇଂଲିଶ 20 ପଡ଼ିବ ଆଉ ଓଡ଼ିଆରୁ ମଧ୍ୟ 20 ମାର୍କ ପଡ଼ିବ। ହେଲା, ତ 20ରୁ ଟୋଟାଲ 20 ପ୍ଲସ୍ 20 କେତେ ହେଲା ନା 40। ତ 40ରୁ ଆପଣ ଟୋଟାଲ ଉପରେ ରଖିବେ 13 ମାର୍କ, ଟୋଟାଲ ଉପରେ 13। ଏବଂ ଇଂଲିଶରୁ ରଖିବେ 5, ଇଂଲିଶରୁ 5ରୁ କମିଲେ ହେଇପାରିବନି ବା ଓଡ଼ିଆରୁ ମଧ୍ୟ 5ରୁ କମ୍ ହେଲେ ହେଇପାରିବନି। ତ ପାର୍ଟ I ଯେଉଁଟା ରହିଛି, ସେ ପାର୍ଟ ଆଇଟା ହେଉଛି ଆମର ଲାଙ୍ଗୁଏଜ୍ ପେପରଟା, ଆଉ ଏଇଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ତାହେଲେ ଏଇ ପେପର ଆପଣ ଯାହା ମାର୍କ ରଖିବେ, ସେଇଟା ଆପଣଙ୍କର ମେରିଟ୍ ଲିଷ୍ଟରେ କାଉଣ୍ଟ କରାଯିବନି ବା ସେଇ ମାର୍କଟାକୁ ବେସ୍ କରି ଯେତେବେଳେ ଆପଣଙ୍କୁ ମେରିଟ୍ ଲିଷ୍ଟରେ ସର୍ଟ ଲିଷ୍ଟ କରାହେବ, ସେଇ ମାର୍କଟା ସେଥିରେ ଆଡ଼୍ ହେବନି। ତା ମାନେ ହେଉଛି ଏଇ ପେପରଟା ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ତାହେଲେ ଏଥିରେ କିଛି କ୍ୱାଲିଫାଇଂ ମାନେ ଦିଆହେଇଛି ମାର୍କ କେତେ ନା 13 ମାର୍କ। ଆପଣ ଇଂଲିଶରେ ରଖିବେ 5 ମାର୍କ, ଓଡ଼ିଆରେ ମିନିମମ୍ 5 ରଖିବେ, କିନ୍ତୁ ଟୋଟାଲ ଉପରେ ରଖୁଥିବେ 13। ତା ଅର୍ଥ ହେଉଛି ମନେକର ଇଂଲିଶରେ ଆପଣ ରଖିଲେ 5, ଓଡ଼ିଆରେ ରଖିଲେ 8, ତାହେଲେ 8 5 13 ହେଇଗଲା। କିନ୍ତୁ ମନେକର ଆପଣ ଇଂଲିଶରେ ରଖିଦେଲେ 4 ଆଉ ଓଡ଼ିଆରେ ମନେକର ରଖିଦେଲେ ଆପଣ 10, ତ 10 4 14 ହେଇଗଲା। ତ ଏଗ୍ରିଗେଟ୍ ସିନା ହେଇଗଲା ଆପଣଙ୍କର, କିନ୍ତୁ ଆପଣ ଇଂଲିଶରେ ଫେଲ୍ ହେଇଗଲେ, ଡିସ୍କ୍ୱାଲିଫାଏଡ଼୍ ହେଇଗଲେ। କାହିଁକି ନା ଇଂଲିଶରେ 4 ମାର୍କ ଅଛି। ତ ସେ କହିଛି ଯେ part I securing minimum 5 marks each in English and Odia subject and 13 marks in aggregate। ତା ଅର୍ଥ ପ୍ରତି ସବଜେକ୍ଟରେ, ପ୍ରତି ପେପରରେ ଇଂଲିଶରେ ଆପଣଙ୍କୁ 5 ରଖିବାକୁ ପଡ଼ିବ, ଓଡ଼ିଆ ମଧ୍ୟ ଆପଣଙ୍କୁ 5 ରଖିବାକୁ ପଡ଼ିବ।
ଯଦି ଏତିକି ରଖିଲେ, ତା ସହିତ ଟୋଟାଲ୍ ଉପରେ ଆପଣ ଯଦି ମନେକର ଏଥିରୁ 5, ସେଥିରୁ 5, 10 ରଖିଲେ, ତଥାପି ଆପଣ କ୍ୱାଲିଫାଏ ହେଇପାରିବେନି। କାହିଁକି ନା ଟୋଟାଲ୍ ଉପରେ 13 ଆପଣଙ୍କୁ ରଖିବାକୁ ପଡ଼ିବ। ତାହେଲେ ଟୋଟାଲ୍ 13 ହେଉଥିବ ଆଉ ପ୍ରତି ପେପରରେ ମିନିମମ୍ 5 ଥିବ, ମ୍ୟାକ୍ସିମମ୍ ଆପଣ ଯେତେ ରଖିପାରନ୍ତୁ। ଏତିକି ରଖିଲେ ଆପଣ କ୍ୱାଲିଫାଏଡ଼୍। ଆଉ ଆପଣଙ୍କର ବାକି ଯେଉଁ ପେପର ଅଛି, ସେଗୁଡ଼ା ସବୁ ଇଭାଲୁଏସନ୍ କରାଯିବ। ଯଦି ଆପଣ ପେପର ଆଇରେ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ, ତାହେଲେ ଆପଣ paper 2 I, triple I, IV, ସେଥିରେ ଯେତେ ରଖନ୍ତୁ ନା କାହିଁକି, ଆପଣଙ୍କୁ ସର୍ଟଲିଷ୍ଟ କରାଯିବ ନାହିଁ, ଆପଣ ଡିସ୍କ୍ୱାଲିଫାଏଡ଼୍। ତେଣୁ ଏଇ ପେପରଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତି କହିବାକୁ ଗଲେ ୟାର ବେଶୀ ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ବହୁତ ପିଲା ଏବେ ପୂର୍ବରୁ ମାନେ ଯେଉଁ ଏକ୍ଜାମିନେସନ୍ ହେଇଛି, ବହୁତ ପିଲାମାନେ ଅଲଗା ପେପର ବଢ଼ିଆ ରଖିଥିବେ, ମାନେ ଯେଉଁମାନେ ସର୍ଟଲିଷ୍ଟ ହେଇଥିବେ ତାଙ୍କଠୁ ଭଲ ମାର୍କ ରଖିଥିବେ, କିନ୍ତୁ ଏଇ ପେପରରେ ଡିସ୍କ୍ୱାଲିଫାଏଡ଼୍ ହେଇଯାନ୍ତି। ତ ପେପର I ଗଲା। ତାପରେ ପେପର I ପରେ ପେପର ଡବଲ୍ I କ'ଣ ଦେଇଛି ନା ପେପର ଡବଲ୍ I ହେଉଛି general awareness and computer literacy। General awareness ଆଉ କମ୍ପ୍ୟୁଟର ଲିଟରାସିରେ କ'ଣ କ'ଣ ପଡ଼ିବ ନା ଜିକେ ଆମର ପଡ଼ିବ, ତା ସହିତ କଣ୍ଟେମ୍ପୋରାରୀ ଇସ୍ୟୁ ପଡ଼ିବ, ମାନେ କରେଣ୍ଟ ଆଫେୟାର ପଡ଼ିବ, 10 ମାର୍କ ପଡ଼ିବ ଏଥିରୁ, ଟୋଟାଲ୍ 40 ମାର୍କ। ଆଉ ରିଜନିଂ ପଡ଼ିବ 10 ମାର୍କ, କମ୍ପ୍ୟୁଟର ଉପରେ 10 ମାର୍କ ପଡ଼ିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ପଡ଼ିବ 10 ମାର୍କ ପଡ଼ିବ, ତାମାନେ ଗଣିତ ଏଇଟା ପଡ଼ିବ। ତାମାନେ ହେଉଛି ଜିକେ ପଡ଼ିବ 10, ତାପରେ ରିଜନିଂ 10, ମ୍ୟାଥମେଟିକ୍ସ 10, ତା ସହିତ କମ୍ପ୍ୟୁଟର 10, ଏମିତି 40। ତାମାନେ ପେପର ଆଇଟା ହେଉଛି ଆମର କେତେ ନା ପେପର ୱାନ୍ରୁ ଆସିଲା 40 ମାର୍କ, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍। ତାପରେ ପେପର ଟୁ, ପେପର ଟୁରେ ଆସିଲା ଆମର, ପେପର ଟୁରେ କେତେ ଆସିଲା ନା ଇଏ ମଧ୍ୟ 40 ମାର୍କ, ଆଉ ସେଟା ଡିଭାଇଡ଼ ହେଇଛି। ସେମିତି ପେପର ଟ୍ରିପଲ୍ ଆଇରେ କ'ଣ ଆସିଲା ନା ଏକାଡେମିକ୍। ଏକାଡେମିକ୍ ମାନେ ଆପଣ ମନେକର ପ୍ରିନ୍ସିପାଲ୍ ହେବେ, ତ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଉପରେ କୋଶ୍ଚିନ୍ ଆସିବ, ଫାଇନାନ୍ସ ଉପରେ କୋଶ୍ଚିନ୍ ଆସିବ, ମାନେ ଯେଉଁଟା ବି ଏଡ଼୍ ପାଠ ଆପଣଙ୍କର ଏଜୁକେସନାଲ୍ ପଲିସି ଉପରେ। ତ ତାର ମଧ୍ୟ ଡିଟେଲ୍ସ ସିଲାବସ୍ ଅଲରେଡ଼ି ଦେଇଦେଇଛି ୱେବସାଇଟ୍ରେ। ଯଦି ଆପଣ କାହା ପାଖରେ ନାହିଁ, ତାହେଲେ କମେଣ୍ଟ କରି ଜଣାଇଲେ ମୁଁ ଆପଣଙ୍କୁ ସେୟାର କରିଦେବି। ତ ସେ କହୁଛି 30 ମାର୍କ ଟୋଟାଲ୍ ଏକାଡେମିକ୍ ଉପରୁ ଆମର 30 ମାର୍କ ପଡ଼ିବ। ସେଥିରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପଡ଼ିବ 10 ମାର୍କର, ତାହେଲେ ଡେଭଲପମେଣ୍ଟ ମାନେ ସାଇକୋଲୋଜି ଉପରୁ 10 ପଡ଼ିବ। Perspective in education and school organization, ତାମାନେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଉପରେ ପଡ଼ିବ 10, ଆଉ ଟିଚିଂ ମେଥଡ଼ ଉପରେ ପଡ଼ିବ 10, ତାମାନେ ଟୋଟାଲ୍ 30। ତାମାନେ ପେପର ଟ୍ରିପଲ୍ ଆଇରୁ ପଡ଼ିବ 30। ଇଏ 40 ପ୍ଲସ୍ 30 କେତେ ହେଲା ନା 70। ତାପରେ ଆସିଲା କ'ଣ ନା ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ 70 ମାର୍କ ପଡ଼ିବ। ପେପର ଆଇଭି, ଏଇଟା ପେପର ଆଇଭି କେତେ ନା 70 ମାର୍କ। ତା ଅର୍ଥ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ, ତାମାନେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍, ଆମର ଯେଉଁ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ ଯେଉଁ ପାଠ ଆମର ଅଛି, ତାର ମଧ୍ୟ ଡିଟେଲ୍ସ ସିଲାବସ୍ ଦେଇଛି, ସେ ୟୁନିଟ୍ ୱାଇଜ୍ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତା ସହିତ ଫାଇନାନ୍ସ ମଧ୍ୟ ରହିଛି 70 ମାର୍କ। ତାପରେ ଆସିଲା ପେପର ଆଇଭି ପରେ ଆମର ଇଣ୍ଟରଭ୍ୟୁ ଆସିଲା, 60 ମାର୍କର ଇଣ୍ଟରଭ୍ୟୁ। ତାମାନେ ରିଟିନ୍, ଆମର ରିଟିନ୍ ତାପରେ ଇଣ୍ଟରଭ୍ୟୁ। ତାମାନେ ଟୋଟାଲ୍ ଆପଣ କ'ଣ କରିପାରିବେ? ପ୍ରିନ୍ସିପାଲ ପୋଷ୍ଟ ପାଇଁ ସିଷ୍ଟମ୍ ହେଉଛି କ'ଣ ଆପଣଙ୍କର ନା ରିଟିନ୍ ହେବ। ରିଟିନ୍ କେତେ ମାର୍କ ହେବ ନା 40 ପ୍ଲସ୍ 30 70, ଇଏ 70 କେତେ ହେଲା ନା 140 ମାର୍କ ରିଟିନ୍ ହେବ। ଆଉ ଇଣ୍ଟରଭ୍ୟୁ ହେବ କେତେ ନା ଇଣ୍ଟରଭ୍ୟୁ ହେବ 200 ମାର୍କ, ସରି, 60 ମାର୍କ। ତ ଟୋଟାଲ୍ ମିଶିଲା କେତେ ନା 200 ମାର୍କ। 140 ପ୍ଲସ୍ 60 200। କିନ୍ତୁ ଆପଣ ଇଣ୍ଟରଭ୍ୟୁରେ ସେତେବେଳେ ଚାନ୍ସ ପାଇପାରିବେ ଯେତେବେଳେ ଆପଣ ରିଟିନ୍ରେ ମାନେ ରିଟିନ୍ରେ ଆପଣ ଯେଉଁ ମାର୍କ ରଖିବେ, ସେଥିରେ ଯଦି ସର୍ଟ ଲିଷ୍ଟ ଯେତେବେଳେ ସର୍ଟ ଲିଷ୍ଟ କରାଯିବ, ମେରିଟ୍ ଲିଷ୍ଟରେ ଯଦି ଆପଣ ଆସିଲେ, ଯଦି ଭଲ ମାର୍କ ରହିଲା, ତେବେ ଆପଣ ଇଣ୍ଟରଭ୍ୟୁ ପାଇଁ ଆମର ଆପଣ କ'ଣ ହେବେ ନା ଚାନ୍ସ ପାଇପାରିବେ। ତ ଆପଣଙ୍କର 140 ମାର୍କ ହେଉଛି ମୁଖ୍ୟ। ବାକି ଯେଉଁ 40 ମାର୍କ ରହିଲା, ଏଇଟା 140 ମାର୍କ ଅଛି, ତାହେଲେ ଏଇ 40 ଆଉ ଏଇ 140 ହେଲା ଟୋଟାଲ୍ 180। ତାହେଲେ ଆପଣଙ୍କର ଯେଉଁ 3 ଘଣ୍ଟା ପରୀକ୍ଷା ହେବ, ସେ 3 ଘଣ୍ଟା ଭିତରେ ଆପଣଙ୍କର କୋଶ୍ଚିନ୍ କେତେ ଆସିବ ନା 180 ମାର୍କର ଆସିବ। ସେଥିରୁ ପ୍ରଥମ ଯେଉଁ ପେପରଟା ଅଛି 40 ମାର୍କ, ସେ ଖାଲି କ୍ୱାଲିଫାଇଂ ନେଚର୍। ତାମାନେ ଆପଣ ସେଥିରୁ ଯଦି ବାଛି ବାଛି 20 25ଟା କରିଦେଲେ ଆଉ କରିବେନି, ଦରକାର ନାହିଁ। କାରଣ ତା ପାଇଁ ବେଶୀ ଟାଇମ୍ ଲସ୍ ନ କରିକିରି ଆପଣ ଏପଟେ ଯେଉଁ ପେପର ଅଛି ୟା ପାଇଁ ଟାଇମ୍ ଦେବେ, କାରଣ ୟାର କ୍ୱାଲିଫାଇଂ ନେଚର୍। ଆପଣ କନଫିଡେଣ୍ଟରେ ମନେକର 20ଟା କି 25ଟା କରିଦେଲେ ଆପଣଙ୍କର 13 ଆସିଯିବ, ଆପଣଙ୍କୁ ଲାଗିଲା ଯେ 13 ଆସିଯିବ, ତ ଆପଣ ତାକୁ ଆଉ ନ କରିକିରି ଆପଣ ୟାକୁ ଟାଇମ୍ ଦେବେ। ଆଉ ଏଇ ଯେଉଁ ପେପର ଅଛି 40 ପ୍ଲସ୍ 30 70, 70 ପ୍ଲସ୍ 70 140, ଏଇ 140ରୁ ଆପଣ ଯେତିକି ରଖିଲେ, ଯଦି 100 ପ୍ଲସ୍ ରଖିଦେଲେ ତାହେଲେ ଆପଣ ସିଲେକ୍ଟେଡ଼, ମାନେ ଆପଣଙ୍କର ଚାନ୍ସ ବହୁତ ପସିବିଲିଟି ରହିବ, ଆପଣ ଭାଇବା ଆଟେଣ୍ଡ କରିବେ। ତ ତାପରେ ୟାର 70% ୱେଟେଜ୍ ନେବେ ଆପଣ। ଏଥିରୁ ଯାହା ରଖିଲେ, ଆମର ଯେଉଁ ପେପର 2 I, paper I ତ ଆମର କ୍ୱାଲିଫାଇଂ ନେଚର୍ ରହିଗଲା, ବାକି ଯେଉଁ ତିନିଟା ପେପର ରହିଲା 140 ମାର୍କର, ସେଇ 140 ମାର୍କର ଆପଣ ଯାହା ରଖିବେ ହେଲା, ତାକୁ ନିଆଯିବ 70% ୱେଟେଜ୍। ଟୋଟାଲ୍ ଯଦି ଆପଣ 100% ମାର୍କ ହୁଏ, 100%ରୁ ଏଇ ଯେଉଁ 140ରୁ ଆପଣ ଯେତିକି ରଖିବେ ହେଲା, ତାକୁ ନିଆଯିବ 70% ୱେଟେଜ୍ ହିସାବରେ। ଆଉ ଇଣ୍ଟରଭ୍ୟୁରେ ଆପଣ ଯାହା ରଖିଲେ ତାକୁ ନିଆଯିବ 30% ୱେଟେଜ୍। ତ ଟୋଟାଲ୍ ଯେତିକି ଆପଣ ଆସିଲା, ସେତିକି ହେଲା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ତ ରିଟିନ୍ରେ ଯଦି ଆପଣ ସିଲେକ୍ଟ ହେଲେ ଭାଇବାକୁ ଯିବେ, ଆଉ ଦୁଇଟା ଆକର ମାର୍କ ମିଶିକିରି ଆପଣଙ୍କର ଟୋଟାଲ୍ ଫାଇନାଲ୍ ଆପଣ ସିଲେକ୍ଟ ହେବେ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ। ତ ଇଏ ହେଉଛି ସିଷ୍ଟମ୍। ଆଉ 70 ମନେକର ଆପଣ 140ରୁ କେତେ ରଖିବେ, ସେ ଇଣ୍ଟରଭ୍ୟୁରେ କେତେ ରଖିବେ, ଆପଣ ଚେଷ୍ଟା କରିବେ। ଯେହେତୁ ରିଟିନ୍ରୁ ଆମର 70% ୱେଟେଜ୍ ରହିବ, ତେଣୁ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ରିଟିନ୍। ଯଦି ରିଟିନ୍ରେ ଆପଣ କଟ୍ ଅଫ୍ରୁ ଅଧିକ ମାର୍କ ରଖିଦେଲେ, ଯଦି କଟ୍ ଅଫ୍ ମନେକର 80 ଗଲା, ଆପଣ 100 ପାଖାପାଖି ରଖିଗଲେ, ତାମାନେ ଆପଣ 20 ମାର୍କ ପ୍ଲସ୍ରେ ଅଛନ୍ତି, ତାମାନେ ଆପଣ ପାଇବାଟା ନିଶ୍ଚିନ୍ତ। ଯଦି ଟିକେ ଖାଲି ଭଲ କରିଦେଲେ ଇଣ୍ଟରଭ୍ୟୁରେ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ପାଇଯିବେ। ତେଣୁ ରିଟିନ୍ଟା ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ। 140 ମାର୍କରୁ ଚେଷ୍ଟା କରିବେ ଟାର୍ଗେଟ୍ 100 ପ୍ଲସ୍ ମାନେ ନିହାତି ଲଗାଇବେ, ତାହେଲେ ଆପଣଙ୍କର ପାଇବାର ପସିବିଲିଟି ଅଧିକ ରହିବ। ତ ଇଏ ଗଲା ଆମର ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏକ୍ଜାମର ପ୍ୟାଟର୍ନ କେମିତି ରହିଲା। ତାପରେ ଟିଜିଟି। ଟିଜିଟି ପାଇଁ ମନେକର ଟିଜିଟି ପାଇଁ ମଧ୍ୟ ସେଇଭଳିଆ। ଟିଜିଟି ପାଇଁ ଆମେ ଦେଖିବା, ଯେତେ ବି ଆମର ଟିଜିଟି ପୋଷ୍ଟ ରହିଛି, ସେ ଟିଜିଟି ମ୍ୟାଥମେଟିକ୍ସ ହେଉ, ଟିଜିଟି ଯାହା ବି ହେଉ, ତ ଟିଜିଟିର ଯେଉଁ ପୋଷ୍ଟ ଆମର ରହିଛି, ତାର ମଧ୍ୟ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ରିଟିନ୍, ଆଉ ଗୋଟେ ହେଉଛି ଭାଇବା ବା ଇଣ୍ଟରଭ୍ୟୁ। ରିଟିନ୍ ଯେଉଁ ରହିବ, ରିଟିନ୍ର ଆମର ମଧ୍ୟ ସେଭଳି ପେପର ରହିବ ତାର ପେପର। ତ ରିଟିନ୍ରେ ପେପର I, ତ ପେପର I ରହିବ 40 ମାର୍କ, ଲାଙ୍ଗୁଏଜ୍ ପେପର ରହିବ, ଲାଙ୍ଗୁଏଜ୍ ଏଇଟା ରହିବ ପେପର ଆଇଟା ଲାଙ୍ଗୁଏଜ୍ ପେପର, ମାନେ ଲାଙ୍ଗୁଏଜ୍ ପେପର ମାନେ 20 ମାର୍କ ହେଉଛି ଇଂଲିଶ, 20 ମାର୍କ ହେଉଛି, 20 ମାର୍କ ହେଉଛି ଇଂଲିଶ, 20 ମାର୍କ ହେଉଛି ଓଡ଼ିଆ। ଆଉ ଆପଣ ସେ 20 ପ୍ଲସ୍ 20 40ରୁ ଏଥିରୁ 5, ଏଥିରୁ 5, ମିନିମମ୍ 10। ତା ସହିତ ମାନେ ପ୍ରତି ପେପରରେ ଓଡ଼ିଆରେ ଆପଣଙ୍କୁ ଓଡ଼ିଆରେ 5 ରଖିବାକୁ ପଡ଼ିବ, ଇଂଲିଶରେ ବି ମିନିମମ୍ 5 ରଖିବାକୁ ପଡ଼ିବ। ମିନିମମ୍ 5 ମାନେ 5ରୁ କମିବନି, ଅଧିକ ରହିଲେ ଚଳିବ। ତା ସହିତ ଏଗ୍ରିଗେଟ୍ ଆମର ରହିବ ମାନେ 13 ମାର୍କ, ଏଗ୍ରିଗେଟ୍ ରହିବ 13 ମାର୍କ। ତାମାନେ ଆପଣ ସମୁଦାୟ ଯଦି 40ରୁ 13 ରଖିଦେଲେ, ତେବେ ବାକି ଯେଉଁ ପେପର ଅଛି ସେଗୁଡ଼ା ଆପଣଙ୍କର କାଉଣ୍ଟ ହେବ, ନହେଲେ ହେବନି। ତ ପେପର 2ରେ କ'ଣ ଅଛି ନା, ପେପର 2ରେ ଆପଣଙ୍କର ଜିକେ ଆସିବ ବା କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର ଆସିବ, ପ୍ଲସ୍ କରେଣ୍ଟ ଆଫେୟାର ସହିତ କ'ଣ ଆସିବ ନା ଆସିବ ରିଜନିଂ। କେତେ ନା ଇଏ ଆସିବ 30, ପ୍ଲସ୍ ଇଏ ଆସିବ କେତେ ନା 30 ହେଲେ 60। ତା ସହିତ ନିଜର ଯେଉଁ ସବଜେକ୍ଟ ରହିଛି, କଣ୍ଟେଣ୍ଟ ସବଜେକ୍ଟ, ନିଜ ଯେଉଁ କଣ୍ଟେଣ୍ଟ ରହିଛି, ସେ କଣ୍ଟେଣ୍ଟର ଆସିବ 100 ମାର୍କ। ହେଲେ କେତେ ହେଲା ନା ଏଇ ଯେଉଁ ରହିଲା ପେପର ଦୁଇଟା, ପେପର 2 I ଆଉ ପେପର ଟ୍ରିପଲ୍ I ବା ପେପର 3। ପେପର 2 ଆଇରୁ ରହିଲା ଆମର କେତେ ମାର୍କ ନା 60 ମାର୍କ। 60ଟା ହେଉଛି ରିଜନିଂ ପ୍ଲସ୍ କରେଣ୍ଟ ଆଫେୟାର। ବାକି ରହିଲା ନିଜ ସବଜେକ୍ଟରୁ, ମନେକର ଆପଣ ଟିଜିଟି ମ୍ୟାଥ୍ ଆପ୍ଲାଏ କରିବେ ତ 100 ମାର୍କ ଖାଲି ମ୍ୟାଥ୍ ପଡ଼ିବ। ଯଦି ଟିଜିଟି ସାଇନ୍ସ ଆପ୍ଲାଏ କରିବେ ତ 100 ମାର୍କ କେମିଷ୍ଟ୍ରି, ବଟନୀ, ଜୁଲୋଜି ପଡ଼ିବ। ତ ସେମିତି ନିଜ ସବଜେକ୍ଟ ପଡ଼େ 100 ମାର୍କ, ଆଉ 60ଟା ହେଉଛି ଆମର ଜିକେ ପ୍ଲସ୍ ରିଜନିଂ, ତ 160। ତାମାନେ ଆପଣଙ୍କର 160 ମାର୍କରୁ ଆପଣ ଯେତିକି ରଖିବେ ସେଇ ହିସାବରେ, 110, 120 ପାଖାପାଖି ରଖିଦେଲେ, 120 ପ୍ଲସ୍ ରଖିଦେଲେ ଆପଣ ନିଶ୍ଚିନ୍ତ ଭାବରେ ଇଣ୍ଟରଭ୍ୟୁରେ ଭାଗ ନେବାର ପସିବିଲିଟି ଅଧିକ ରହିବ। ତ ଇଣ୍ଟରଭ୍ୟୁରେ ମାର୍କ ହେଉଛି କେତେ ନା 40 ମାର୍କ ଆପଣଙ୍କର। ତ ସେପଟୁ ଆପଣ 160 ମାର୍କରୁ ଦେବେ ପରୀକ୍ଷା, ଏପଟୁ ଇଣ୍ଟରଭ୍ୟୁରେ 40 ମାର୍କ ହେଲା କେତେ ନା 200। ଆଉ ଏଇ ଯେଉଁ 40ଟା ରହିଲା, ଏଇ 40ଟା ହେଉଛି ଆପଣଙ୍କର କ'ଣ କେବଳ କ୍ୱାଲିଫାଇଂ ନେଚର। ତ ସମୁଦାୟ ଇଏ ତାମାନେ ଆପଣ ଯେଉଁ ରିଟିନ୍ ଟେଷ୍ଟ ଦେବେ, ସେ ରିଟିନ୍ ଟେଷ୍ଟରେ ଆମର ସମୟ ରହିବ କେତେ ନା 200 ମାର୍କକୁ 200 ମିନିଟ୍, ଘଣ୍ଟେ 20 ମିନିଟ୍ ସମୟ। ତ 200 ମାର୍କକୁ 200 ମିନିଟ୍। ତେଣୁ ଆପଣ ଚେଷ୍ଟା କରିବେ ଯେମିତି ହେଲେ ଏ ଯେଉଁ ଓଡ଼ିଆ ଇଂଲିଶ ଅଛି 40 ମାର୍କ, ସେଥିରୁ କନଫିଡେଣ୍ଟଲି ଯଦି ଆପଣ 20 25ଟା କରିଦେଲେ, ତାକୁ ଆଉ ଟାଇମ୍ ନ ଦେଇକରି ଆପଣ ଏଇ ଯେଉଁ ପେପର ଅଛି ଜିକେ, ରିଜନିଂ, ତା ସହିତ ସବଜେକ୍ଟ ପେପର, ତାକୁ ଫୋକସ୍ କରିବେ। ଯଦି 160ରୁ ଆପଣ ଅଧିକ ଯେତେ ଚାହିଁବେ ଅଧିକ ମାର୍କ ରଖିବେ, ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ଟିକେ ଖରାପ ହେଲେ ବି ଚଳିବ, ଆପଣ ପାଇଯିବେ। କିନ୍ତୁ ଚେଷ୍ଟା କରିବେ ଇଣ୍ଟରଭ୍ୟୁ ମଧ୍ୟ ଭଲ ହେବା ପାଇଁ। ତ ଆମ ପ୍ରଥମ ଫୋକସ୍ ବର୍ତ୍ତମାନ କାହା ପାଇଁ ନା ଏଇ ଯେଉଁ ରିଟିନ୍ ପାଇଁ। ତାପରେ ଇଣ୍ଟରଭ୍ୟୁରୁ ଆମର 40 ମାର୍କ ରହିଲା। ଆପଣ ଯେତିକି ରଖିବେ ରିଟିନ୍ରେ, ରିଟିନ୍କୁ ନିଆଯିବ 70% ୱେଟେଜ୍ ଆଉ ୟାକୁ ନିଆଯିବ 30% ୱେଟେଜ୍। ଟୋଟାଲ୍ 100%ରୁ ଆପଣଙ୍କର ମାର୍କ କାଲକୁଲେସନ୍ କରାହେବ। ତାପରେ ଆପଣ କ'ଣ କରିବେ ନା ଫାଇନାଲି ସିଲେକ୍ଟେଡ଼ ହେବେ। ତ ପ୍ରଥମ ଆପଣଙ୍କର ଚଏସ୍ ହେଉଛି ବା ପ୍ରଥମ ଆପଣଙ୍କର ଲକ୍ଷ୍ୟ ହେଉଛି ଆପଣ ରିଟିନ୍କୁ କ୍ୱାଲିଫାଏ କରନ୍ତୁ। କିନ୍ତୁ ରିଟିନ୍କୁ ଆପଣ ଯେଉଁ ଅଛି ଦୁଇଟା ଲାଙ୍ଗୁଏଜ୍ ପେପର, ତାକୁ ଆପଣ ଅଣ୍ଡରଏଷ୍ଟିମେଟ୍ କରିପାରିବେନି। କାହିଁକି ନା ବହୁତ ପିଲା ଓଡ଼ିଆ ଇଂଲିଶ ମଧ୍ୟ ଫେଲ୍ ହେଇଯାଆନ୍ତି। 4.5 ମାର୍କର ମଧ୍ୟ ମୋର ଗୋଟେ ସାଙ୍ଗଣ ମଧ୍ୟ ପୂର୍ବ ଥରେ ସେ ତା'ର କ'ଣ ହେଇଥିଲା ନା ଡିସ୍କ୍ୱାଲିଫାଏଡ଼୍ ହେଇଗଲା। ତେଣୁ ଆପଣ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବେନି ଜମା। ତ ହେଇଗଲା TGT। ତ TGT ପରେ ସେଭଳିଆ PGT ଅଛି। PGTର ପୁରା ସେମ୍ ପ୍ରୋସିଜର୍। TGTର ଯାହା ଯାହା ପ୍ରୋସିଜର୍ କହିଲି, PGTର ପୁରା ଏକ୍ଜାକ୍ଟଲି ସେଇଆ। ସେଇ 200 ମାର୍କ, 200 ମିନିଟ୍ ରହିବ। ଆଉ ଲାଙ୍ଗୁଏଜ୍ ପେପର୍ ଦେଖନ୍ତୁ, ଲେଖିଦେଇଛି ଏଠି। ପାର୍ଟ ଆଇରେ ଲାଙ୍ଗୁଏଜ୍ ରହିବ। ହଁ, ଦେଖନ୍ତୁ, ଏଠି ଆମର ରହିଛି ପାର୍ଟ ଆଇରେ ଲାଙ୍ଗୁଏଜ୍ ରହିବ, କ୍ୱାଲିଫାଇଂ ନେଚର୍, 5 ମାର୍କ ପ୍ରତି ସବଜେକ୍ଟ ରଖିବେ ଇଂଲିଶରୁ ଓଡ଼ିଆରୁ, ଏଗ୍ରିଗେଟ୍ 13 ରହିବ। ଆଉ 40ଟା ଆମର ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ। ବାକି ପାର୍ଟ ଟୁ ଆଇରେ 30ଟା ହେଉଛି ଆମର କରେଣ୍ଟ ଆଫେୟାର, ଆଉ 30ଟା ହେଉଛି ଆମର କ'ଣ ରିଜନିଂ। ତାମାନେ 30ଟା କରେଣ୍ଟ ଆଫେୟାର। ଆପଣ ଖାଲି କରେଣ୍ଟ ଆଫେୟାର ପଢ଼ିଲେ ହେଇଯିବ, ଜିକେ ପଢ଼ିବା କିଛି ଆବଶ୍ୟକ ନାହିଁ, ହିଷ୍ଟ୍ରି, ଜୋଗ୍ରାଫି। ପାର୍ଟ ଟ୍ରିପଲ୍ ଆଇରେ ଆପଣଙ୍କର ସବଜେକ୍ଟ, ଆପଣ ଯଦି PGT physics ତ ଫିଜିକ୍ସ 100ଟା କୋଶ୍ଚିନ୍, ବୁଝିଗଲା? ତା ସହିତ ମେଥଡ଼ୋଲୋଜି ଆସିବ। TGT ହଉ ବା PGT ହଉ, ତା ଆପଣ ମେଥଡ଼ୋଲୋଜି ପଡ଼ିବ। ଆମର TGT ମ୍ୟାଥମେଟିକ୍ସରେ ପୂର୍ବଥର ଆଉ ତା ପୂର୍ବଥର 80 ମାର୍କ ରହିଲା ମାଥ୍, 80 ମାର୍କ ଥିଲା ମାଥ୍ ଆଉ ଆମର TGT math ପାଇଁ, ଆଉ 20 ମାର୍କ ଥିଲା ତାର ପେଡ଼ାଗୋଜି। ତାର ମେଥଡ଼ୋଲୋଜିରେ ମଧ୍ୟ 20ଟା ଭଳିଆ ପାଖାପାଖି କୋଶ୍ଚିନ୍ ପଡ଼ିଯାଉଛି। ତ ତାକୁ ମଧ୍ୟ ଆପଣ ଅଣ୍ଡର କରିବେନି, କାରଣ 20 ମାର୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ପଏଣ୍ଟରେ ବି ପିଲା କଟି ଯାଉଛନ୍ତି, ତେଣୁ ଗୋଟେ ମାର୍କ ପାଇଁ ବି ଆପଣଙ୍କୁ ଲାଗିବାକୁ ପଡ଼ିବ। ତାପରେ ଇଣ୍ଟରଭ୍ୟୁ 40 ମାର୍କ ପୁରା, ମାନେ TGT PGT ପୁରା ସେମ୍। ଆଉ ଆପଣଙ୍କର ଯେଉଁ ରହିବ ମାର୍କ ୱେଟେଜ୍ଟା ରହିବ, ବାକି ରିଟେନ୍ରୁ 70% ୱେଟେଜ୍ ଆଉ ଭାଇବାଟା ଆମର 30% ୱେଟେଜ୍। ତାମାନେ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ରିଟିନ୍। ଆପଣ ଚେଷ୍ଟା କରିବେ ସବୁବେଳେ କଟଅଫ୍ରୁ ଅଧିକ ରଖିବେ। ଜଷ୍ଟ ଯଦି ଆପଣ କଟଅଫ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ପାଇବାଟା ଟିକେ କଷ୍ଟ ହେଇଯିବ। ତାପରେ ଆସିଗଲା ଆର୍ଟ ଟିଚର। ଆର୍ଟ ଟିଚରଟା ଦେଖନ୍ତୁ, ଆର୍ଟ ଟିଚର କ'ଣ ସିଷ୍ଟମ୍ ଟିକେ ଅଲଗା ୟାର ଅଛି। ଆର୍ଟ ଟିଚର ପାର୍ଟ ଆଇଟା ପୁରା ସିଷ୍ଟମ୍ ଏକା, ସେଇ ଇଂଲିଶରୁ 5, ଓଡ଼ିଆରୁ 5। ତାମାନେ ଆପଣ ଇଂଲିଶରେ, ତାମାନେ ପାର୍ଟ ଆଇରେ ଇଂଲିଶ ପଡ଼ିବ 20ଟା କୋଶ୍ଚିନ୍, ଓଡ଼ିଆରେ ପଡ଼ିବ 20ଟା କୋଶ୍ଚିନ୍, ହେଲା। ପ୍ରାୟ ଗ୍ରାମାର ଖାଲି ପଡ଼େ। ତ 20ରୁ 5 ଆପଣଙ୍କର, ଏଥିରୁ 5, ସେଥିରୁ 5, ଆଉ ଏଗ୍ରିଗେଟ୍ ଆପଣଙ୍କର ଟୋଟାଲ୍ ଉପରେ 13 ଆସୁଥିବ, ହେଲା। ଇଏ ଗଲା। ପାର୍ଟ ଟୁ ଆଇରେ ସେ କହିଛି 30 କୋଶ୍ଚିନ୍ ପଡ଼ିବ କରେଣ୍ଟ ଆଫେୟାର ଆଉ 30 କୋଶ୍ଚିନ୍ ପଡ଼ିବ ରିଜନିଂ। ତାହେଲେ ଇଏ ବି ସେମ୍, PGT TGT ଭଳି ଆର୍ଟର ମଧ୍ୟ ସେମ୍। ତାହେଲେ ଡିଫରେନ୍ସ କ'ଣ ରହିଲା ନା ପାର୍ଟ ଟ୍ରିପଲ୍ ଆଇରେ ମଧ୍ୟ ସେ କହିଛି 100 ମାର୍କ ପଡ଼ିବ subject related multiple choice question. ତା ସହିତ ଏଠି ଅଲଗା ସିଷ୍ଟମ୍ କ'ଣ ଅଛି ନା a performance test of 20 mark will be conducted. ତାହେଲେ ରିଟିନ୍ରେ 200 ମାର୍କ ପଡ଼ିବ, ଏଇ 200ଟା ରିଟିନ୍ ପଳେଇଲା। ରିଟିନ୍ ପରେ ଆପଣଙ୍କର ଗୋଟେ ପରଫର୍ମାନ୍ସ ଟେଷ୍ଟ ରହିବ, ହେଲା, ସେପାରେଟଲି। ତା ସହିତ there will be an interview of 20 mark. ତାହେଲେ ଅଲଗା ସବଜେକ୍ଟର ଯେଉଁ ଇଣ୍ଟରଭ୍ୟୁ ପଡ଼ୁଥିଲା 40 ମାର୍କର, ଆପଣଙ୍କର ବହୁତ କମ୍ ଅଛି। ତ ଆପଣ ଫୋକସ୍ କରିବେ କାହା ଉପରେ? ରିଟିନ୍ ଉପରେ ଆଉ ପରଫର୍ମାନ୍ସ ଟେଷ୍ଟ ଉପରେ, ହେଲା। ଆଉ ତାର ୱେଟେଜ୍ ଦେଖନ୍ତୁ, ୱେଟେଜ୍ ହେଉଛି ଆପଣଙ୍କର 50% ହେଉଛି ରିଟିନ୍ରୁ, ଆଉ ପରଫର୍ମାନ୍ସ ଟେଷ୍ଟ 20%, ଆଉ ଏଥିରେ ଇଣ୍ଟରଭ୍ୟୁ 30%। ତାହେଲେ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଗୁରୁତ୍ୱ ଅଛି, କାରଣ 30% ୱେଟେଜ୍ ଅଛି। ତାମାନେ ଆପଣଙ୍କର ଆର୍ଟ ଟିଚର କ'ଣ ସିଷ୍ଟମ୍ ହେଲା ନା ଆର୍ଟ ଟିଚରର ଏକ୍ଜାମର ପ୍ୟାଟର୍ନ ହେଉଛି ଆପଣ ରିଟିନ୍ ଯେଉଁ ରହିଛି 200 ମାର୍କ ଅଛି, ତ 200 ମାର୍କରୁ ପେପର ଆଇରେ ଆପଣଙ୍କର ହେଲା 40 ମାର୍କ, ଏଇଟା କ୍ୱାଲିଫାଇଂ ନେଚର। ତାପରେ ପେପର ଡବଲ୍ ଆଇରେ ରହିଲା ଇଏ 60 mark, current affair plus reasoning paper double ଆଇରେ। ତାପରେ ପେପର ଟ୍ରିପଲ୍ ଆଇରେ ବା ପେପର ଥ୍ରୀ ରହିଲା ଆପଣଙ୍କର କ'ଣ ନା ସବଜେକ୍ଟ ରହିଲା 100 ମାର୍କର, ସବଜେକ୍ଟ ରହିଲା 100 ମାର୍କ। ତାହେଲେ ଇଏ 100 ପ୍ଲସ୍ 60 କେତେ ହେଲା? 160। ତାହେଲେ ଆପଣ ଏଇ 160ରୁ ଯେତିକି ରଖିବେ, ସେଇ ହିସାବରେ ଆପଣ ସର୍ଟଲିଷ୍ଟ ହେବେ। ତା ସହିତ ଆପଣଙ୍କର ରହିବ କ'ଣ ନା ପରଫର୍ମାନ୍ସ ଟେଷ୍ଟ ରହିବ। ପରଫର୍ମାନ୍ସ ଟେଷ୍ଟ ରହିବ କେତେ ନା ପେପର ଆଇଭିରେ ବା ପେପର ଫୋର୍ ରହିବ ପରଫର୍ମାନ୍ସ ଟେଷ୍ଟ କେତେ ନା 20 ମାର୍କ ରହିବ, ହେଲା। ତା ସହିତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 20 ମାର୍କ। ତାହେଲେ ଇଏ ହେଲା 160, ଇଏ 20 180, ଇଏ 20 ହେଉଛି 200। ତେଣୁ ଆପଣଙ୍କର ପେପର I ଯେଉଁ ରହିଛି, କ୍ୱାଲିଫାଇଂ ନେଚର ଯେଉଁଟା 40 ମାର୍କ, ତାକୁ ମଧ୍ୟ ଗୁରୁତ୍ୱ ଦେବେ, କାରଣ ଏଇ ପରୀକ୍ଷା ଯଦି ଆପଣ ଡିସ୍କ୍ୱାଲିଫାଏଡ଼ ହେଇଗଲେ, ଏଥିରେ ଆପଣ ଯେତେ ବି ରଖନ୍ତୁ କୌଣସି ପ୍ରକାରର ଲାଭ ହେବ ନାହିଁ। ତାର ୱେଟେଜ୍ ରହିବ କେତେ ନା ରିଟିନ୍ରେ ଆପଣଙ୍କର ଯେଉଁ ମାର୍କ ରଖିବେ, ସେଇ ମାର୍କଟା ଆପଣଙ୍କର ରହିବ 50% ୱେଟେଜ୍ ରହିବ। ବାକି ଯେଉଁ ପରଫର୍ମାନ୍ସ ଟେଷ୍ଟ ରହିବ, ସେ ପରଫର୍ମାନ୍ସ ଟେଷ୍ଟର ରହିବ 20% ୱେଟେଜ୍, ଆଉ ଇଣ୍ଟରଭ୍ୟୁ ରହିବ କେତେ ନା ଇଣ୍ଟରଭ୍ୟୁ ରହିବ 30% ୱେଟେଜ୍ ରହିବ। ତେଣୁ ଆପଣ ଟୋଟାଲ୍ 100%ରୁ ଏତିକି ହିସାବରେ ବା କେଉଁଥିରେ କେତେ ୱେଟେଜ୍ ରହିବ, ସେଇ ହିସାବରେ ଆପଣ ତାକୁ ଗୁରୁତ୍ୱ ଦେଇକି ପଢ଼ିବେ। ପ୍ରତିଟି ପେପର ଆପଣ ଗୁରୁତ୍ୱ ଦେବେ, କିନ୍ତୁ କେଉଁଟା ବେଶୀ ଦେବେ, କେଉଁଟା ଟିକେ କମ୍ ଦେବେ, ତାକୁ ମଧ୍ୟ ଦେଖିବେ। ତ ଫାଇନାଲି ଆମେ ଜାଣିଦେଲେ ଯେ ପ୍ରତି ସବଜେକ୍ଟର ବା ପ୍ରତି ପୋଷ୍ଟ ପାଇଁ କ'ଣ କ'ଣ ଏକ୍ଜାମ୍ ପାଟର୍ନ ରହିବ, ହେଲା। ତାପରେ ଆମେ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଯେ ଏଇ ଯେଉଁ ୱେଟେଜ୍ ରହିଛି କ'ଣ ତା ଅର୍ଥ, 70% ୱେଟେଜ୍ ମାନେ କ'ଣ, 30% ୱେଟେଜ୍ ମାନେ କ'ଣ, ବୁଝିଲା? ତ ୟା ଉପରେ ଦେଖନ୍ତୁ, TGT, PGT ଆଉ ପ୍ରିନ୍ସିପାଲ୍ ତାଙ୍କ ପାଇଁ ଗୋଟେ ସିଷ୍ଟମ୍ 70-30 ଅଛି। ବାକି ଆର୍ଟ ଟିଚର ଟିକେ ସିଷ୍ଟମ୍ ଅଲଗା ଅଛି। ତ ଏସବୁ ଉପରେ ହେଲା, ଆପଣ ମନେକର କେତେ ମାର୍କ ରଖିଲେ ଆପଣଙ୍କର ବେଶୀ ମାନେ ପାଇବାର ଚାନ୍ସ ରହିବ ରିଟିନ୍ରୁ, ତ କେମିତି କାଲକୁଲେସନ୍ କରାଯାଏ ତାର ମାର୍କଟା, ତାକୁ ମଧ୍ୟ ଗୋଟେ ସେପାରେଟ୍ ଭିଡ଼ିଓ ଦରକାର। ଏଥିରେ କହିଲେ ଲମ୍ବା ହେଇଯିବ। ତ ଆମେ ଏଇ ଯେଉଁ ମାର୍କ କାଲକୁଲେସନ୍ କେମିତି ହୁଏ, ମାନେ ଓଏଭିଏସ୍ରେ ମାର୍କ ଯେଉଁ କାଲକୁଲେସନ୍ ହୁଏ, ଆପଣ ମନେକର 160ରୁ ମନେକର ରଖିଲେ 110, କିନ୍ତୁ ଆପଣଙ୍କର ସେଇଟା 110 ନିଆଯିବନି। ବା ଇଣ୍ଟରଭ୍ୟୁରେ ମନେକର 40ରୁ ରଖିଲେ 30, ଆପଣଙ୍କର 110 ପ୍ଲସ୍ 100 ଯେଉଁ 30 ହେଲା, 140 ମାର୍କ ଆପଣଙ୍କର ହେବନି। ୟାକୁ ନିଆଯିବ 70% ୱେଟେଜ୍, ୟାର ନିଆଯିବ 30% ୱେଟେଜ୍। ତ ଯେଉଁ କାଲକୁଲେସନ୍ଟା ହୁଏ, ସେଇ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଇ ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତେଣୁ ବର୍ତ୍ତମାନ ଆପଣ ସିଲାବସ୍ ଅନୁସାରେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ, ସିଲାବସ୍ର ପ୍ରତିଟି ବିଟ୍ ବାଇ ବିଟ୍ ଯାହା ବି ଅଛି, କାରଣ କମ୍ପିଟିସନ୍ ବହୁତ ରହୁଛି, ହେଲା। ତେଣୁ ଯିଏ ଚିନ୍ତା କରିବେ ନାହିଁ ମୁଁ ଏଇ ପାର୍ଟଟା ଛାଡ଼ିଦେବି, ସେଇ ଭିଡ଼ିଓ ଅଛି ଆର ପାର୍ଟଟା ପଢ଼ିବି, ସେମିତି ନାହିଁ। ପ୍ରତିଟି ପାର୍ଟକୁ ଯଦି ଆପଣ ଗୁରୁତ୍ୱ ଦେବେ, ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେଇଯିବ। ଓକେ, ଆଜିର ଭିଡ଼ିଓରେ ଆମେ ଏତିକି ଆଲୋଚନା କଲେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Thank you.